ଧାଇଁ ଆସିଲେ ନବୀନଙ୍କ ବଡ଼ ଭାଇ, ଦେଖିକି ପାଣ୍ଡିଆନ କାବା। ଦୁଇ ଭାଇଙ୍କ ଭିତରେ ହେଲା ଉତ୍ତରାଧିକାରୀକୁ ନେଇ ଆଲୋଚନା। କିଏ ହେବ ଉତ୍ତରାଧିକାରୀ କହିଦେଲେ ଭାଇ ପ୍ରେମ। ଏହାକୁ ଶୁଣି ଶୁଖିଗଲା ପାଣ୍ଡିଆନଙ୍କ ମୁହଁ। ପାଣ୍ଡିଆନଙ୍କ ବିରୋଧୀ ବିଜେଡି ବିଧାୟକ ଦେଲେ ସୂଚନା। ପାଣ୍ଡିଆନ ଏବେ କଣ କରିବେ? ଯେଉଁ ଆଶା ନେଇ ବିଜେଡିକୁ ରିଟର୍ଣ୍ଣ କରିଥିଲେ ତାହା ପୂରଣ ହେବ କି ନାହିଁ ସନ୍ଦେହ। କାରଣ ନବୀନ ନିବାସରେ ଏଣ୍ଟ୍ରି କରିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯାହାପରେ ପାଣ୍ଡିଆନ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାଣ୍ଡିଆନଙ୍କ ମୁହଁ ପୁରା ଶୁଖି ଯାଇଛି। ପାଣ୍ଡିଆନଙ୍କ ଉତ୍ତରାଧିକାରୀ ହେବା ସ୍ୱପ୍ନ ଏବେ ମଉଳିଗଲା। କିଏ ଉତ୍ତରାଧିକାରୀ ହେବେ ତାହା ଏବେ ପ୍ରେମ ପଟ୍ଟନାୟକ କହିବେ। ଏମିତି ଏବେ ପାଣ୍ଡିଆନଙ୍କ ବିରୋଧୀ ବିଜେଡି ବିଧାୟକମାନେ ସେମାନଙ୍କ ପରିଚୟକୁ ଗୁପ୍ତ ରଖି କହିଛନ୍ତି। ହଁ ଆଜ୍ଞା, ବିଜେଡିରେ ଏବେ ବି ଅନେକ ପାଣ୍ଡିଆନଙ୍କ ବିରୋଧୀ ବିଧାୟକ ଅଛନ୍ତି, ଯେଉଁମାନେ ପାଣ୍ଡିଆନଙ୍କ ଆଗମନକୁ ନେଇ ପୁରା ଅଶାନ୍ତି। ସେମାନେ କେବେ ବି ଚାହୁଁନଥିଲେ ଯେ ପାଣ୍ଡିଆନ ଦଳକୁ ପୁଣି ଥରେ ଫେରି ଆସନ୍ତୁ ବୋଲି। ହେଲେ ପାଣ୍ଡିଆନ ନବୀନଙ୍କ ହାତ ଧରି ଦଳକୁ ଫେରି ଆସିଲେ ଆଉ ନବୀନଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଛନ୍ତି। ଯଦି ଦେଖିବା, ନବୀନଙ୍କ ଦେହ ବାରମ୍ବାର ଅସୁସ୍ଥ ହେଉଛି, ବାରମ୍ବାର ଡାକ୍ତରଖାନାକୁ ଯାଉଛନ୍ତି ନବୀନ। ଆଉ ଏହାରି ଭିତରେ ବିଜେଡିର ଉତ୍ତରାଧିକାରୀ କିଏ ହେବ ସେ ନେଇ ଚର୍ଚ୍ଚା ପୁଣି ଥରେ ରାଜ୍ୟରେ ଶିରୋନାମା ପାଲଟିଛି। ଏହି ଚର୍ଚ୍ଚା ଭିତରେ ନବୀନ ନିବାସରେ ନବୀନଙ୍କୁ ଦେଖିବାକୁ ପହଞ୍ଚି ଯାଇଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ଯାହାପରେ ଉତ୍ତରାଧିକାରୀ ନବୀନଙ୍କ ପୁତୁରା ହେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନବୀନ ନିବାସରେ ନବୀନଙ୍କ ସହ ବସିଛନ୍ତି ବଡ଼ ଭାଇ ପ୍ରେମ ପଟ୍ଟନାୟକ, ବିଦା ହୋଇ ପୁଣି ଦଳକୁ ଫେରିଥିବା ଭିକେ ପାଣ୍ଡିଆନ ଏବଂ ନବୀନଙ୍କ ଚିକିତ୍ସା କରୁଥିବା ଡାକ୍ତର। ନବୀନଙ୍କ ସୁସ୍ଥତାକୁ ନେଇ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ ପ୍ରେମ ପଟ୍ଟନାୟକ। ଏହା ସହ ହୋଇଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଆଉ ଏହି ଆଲୋଚନା ଭିତରୁ ଅନେକ କିଛି କଥା ଏବେ ଲୋକଲୋଚନକୁ ଆସିଲାଣି। କୁଆଡ଼େ ନବୀନଙ୍କ ସହ ତାଙ୍କ ବଡ଼ ଭାଇ କିଛି ଗୁପ୍ତ କଥା ହୋଇଛନ୍ତି। ବିଜେଡିର ଉତ୍ତରାଧିକାରୀ କିଏ ହେବ ବୋଲି କୁଆଡ଼େ ଆଲୋଚନା ହୋଇଛି। ଉତ୍ତରାଧିକାରୀ ତାଲିକାରେ ପ୍ରେମ ପଟ୍ଟନାୟକଙ୍କ ପୁଅ ବା ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକଙ୍କ ନାଁ ମଧ୍ୟ ଉଠିଛି, ଯାହାପରେ ପାଣ୍ଡିଆନଙ୍କ ମୁହଁ ପୁରା ଶୁଖିଯାଇଛି ବୋଲି ବିଜେଡି ବିଧାୟକମାନେ ଗୁପ୍ତରେ ଏମିତି ସୂଚନା ଦେଇଛନ୍ତି। ଯେଉଁ ପାଣ୍ଡିଆନ ଦଳରୁ ବାହାରି ଯାଇଥିଲେ, କହିଥିଲେ କେବେ ଆଉ ବିଜେଡିକୁ ଫେରିବେ ନାହିଁ ବୋଲି, ସେଇ ପାଣ୍ଡିଆନ ଏବେ ବିଜେଡିକୁ ଫେରି ଆସିଛନ୍ତି। ପୁରୁଣା ଯୁଗ ବିଜେଡିରେ ଫେରି ଆସିଛି। ନବୀନଙ୍କ ଉପରେ ଏବେ ପାଣ୍ଡିଆନଙ୍କ ଅଧିକାର ପୁଣି ଥରେ ବଢ଼ିଯାଇଛି, ଯାହା ମେଡିକାଲରେ ସମସ୍ତେ ଅନୁଭବ ମଧ୍ୟ କରିଥିଲେ। ଯେଉଁ ନେତାମାନେ ପାଣ୍ଡିଆନଙ୍କ ଯିବା ପରେ ନବୀନଙ୍କ କ୍ଲୋଜ୍ ହୋଇଥିଲେ, ଏବେ ପାଣ୍ଡିଆନ ଆସିବା ପରେ ସବୁ ଦୂରରେ। ଏହାରି ଭିତରେ ପୁରା ଓଡ଼ିଶା ଚାହିଁ ରହିଛି ନବୀନ କାହାକୁ ତାଙ୍କ ଉତ୍ତରାଧିକାରୀ ଘୋଷଣା କରିବେ। Bureau report, Odisha Bhaskar.